କମିଶନରେଟ୍ ପୁଲିସର ଆକ୍ସନ ମୋଡ୍ରେ ଯେଉଁମାନେ ଡ୍ରଗ୍ସ ପେଡଲର ରହିଛନ୍ତି, ଯେଉଁମାନେ ଡ୍ରଗ୍ସ ମାଫିଆ ରହିଛନ୍ତି, ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି।
ଯେଉଁ ବ୍ୟବସ୍ଥା ରହିଛି ବେଳେ।
ଆଉ ଏଇ ହିସାବରେ ଯଦି ଦେଖିବା, ଆଜି ଲେଡି ଡନ୍ ରଞ୍ଜୁର ଘର ମାଟିରେ ମିଶିଛି। କମିଶନରେଟ୍ ପୋଲିସ ରଞ୍ଜୁର ଘରକୁ ବୁଲଡୋଜର ଚଢ଼ାଇ ଭାଙ୍ଗି ଦେଇଛି ଏବଂ ବୁଲଡୋଜର ଲଗାଇ ରଞ୍ଜୁର ଘରକୁ ଭଙ୍ଗାଯାଇଛି। ଆମେ 15 ତାରିଖରେ ଦେଖିଛେ, ବଡ଼ଗଡ଼ ଥାନା ଅଞ୍ଚଳରେ 60 ଗ୍ରାମର ବ୍ରାଉନ୍ ସୁଗାର ଜବତ ହୋଇଥିଲା। ଏ ଅଭିଯୋଗରେ ମଧ୍ୟ 4 ଜଣ କ୍ୟାପିଟାଲ ଥାନା 4 ଜଣ ଗିରଫ ହୋଇଥିଲା। କିନ୍ତୁ ଇଏ ଆଉ ଗୋଟିଏ ଘଟଣା, କ୍ୟାପିଟାଲ ଥାନା ଅଧୀନରେ ଚନ୍ଦୁ ହତ୍ୟା ମାମଲାରେ ଯିଏ ଲେଡି ଡନ୍ ରହିଛନ୍ତି, ରଞ୍ଜୁର ଘର ଭଙ୍ଗାଯାଇଛି। ପ୍ରିୟରଞ୍ଜନ ଆମ ସହିତ ଏ ବାବଦରେ ଅଧିକ ସୂଚନା ପାଇଁ ଲାଇଭ୍ ଯୋଡ଼ି ହୋଇଛନ୍ତି। ପ୍ରିୟରଞ୍ଜନ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ଚିତ୍ର, ପୋଲିସ କିଭଳି ଭାବରେ ବୁଲଡୋଜର ଲଗାଇ ରଞ୍ଜୁର ଘରକୁ ଭାଙ୍ଗୁଥିଲା। ବର୍ତ୍ତମାନ ଧ୍ୱଂସ ବିଧ୍ୱଂସର ଚିତ୍ର ସାମ୍ନାକୁ ଆସୁଛି। ଅର୍ଥାତ୍ କୋଉଠି ନା କୋଉଠି ଏବେ ଯେଉଁମାନେ ଡ୍ରଗ୍ସ ପେଡଲର ରହିଛନ୍ତି, ଡ୍ରଗ୍ସ ମାଫିଆ ରହିଛନ୍ତି, ସେମାନେ ଆଟଲିଷ୍ଟ ସଚେତନ ହେବେ।
ସର୍ଚ୍ଚ କରୁଛନ୍ତି ଯେ କି ଦେଖିବେ କି କିଛି ଯୋଉ ରହିଛି ତାଙ୍କ ଘର ଭିତରେ ରହିଛି ଅନେକ କିଛି ଆସବାବପତ୍ର ରହିଛି, କାଳେ କୋଉଠି ସେ ଲୁଚେଇ ରଖିଥିବେ, କୋଉଠି ଚୋରା।
ହଁ, ଦେଖନ୍ତୁ, ପାର୍ବଣ ପୂର୍ବରୁ ଗୋଟିଏ ଧରପକଡ଼ ଆରମ୍ଭ ହୋଇଛି, ଯେଉଁଥିରେ ଏଥର ଯଦି ଧଳା ଜହର କାରବାର କରିବେ ତାହେଲେ ଘର ଭଙ୍ଗାଯିବ। ତେବେ ଏ ହେଉଛି ଚିତ୍ର ବଡ଼ଗଡ଼ର ଅଞ୍ଚଳର ମଇଁଷିଖାଲ ବସ୍ତିର, ଏବଂ ଏଠାରେ ପୂର୍ବରୁ ମା ଝିଅ ବ୍ରାଉନ୍ ସୁଗାର କାରବାର କରୁଥିବାର ଖବର ପାଇବା ପରେ ଚଢ଼ାଉ କରିଥିଲେ ଏବଂ ତାପରେ ସେଇଠୁ ମା ଝିଅଙ୍କ ଠାରୁ 60 ଗ୍ରାମର ଧଳା ଜହର ଜବତ କରିବା ସହିତ ଲକ୍ଷେରୁ ଅଧିକ ଟଙ୍କା ଜବତ କରାଯାଇଥିଲା ଏବଂ ଏହିଥିରେ ଦୁଇ ଜଣ ସପ୍ଲାୟର ଅଛନ୍ତି, ସେଇ ଦୁଇ ଜଣଙ୍କୁ ମଧ୍ୟ ଗିରଫ କରି କୋର୍ଟ ଚାଲାଣ କରିଥିଲା। ଏହା ପରବର୍ତ୍ତୀ ସମୟରେ ଆଜି ବଡ଼ଗଡ଼ ଥାନା ପୋଲିସ ପକ୍ଷରୁ ବର୍ତ୍ତମାନ ଏଇ ଘରର ସର୍ଚ୍ଚ ଅପରେସନ ଆରମ୍ଭ ହେଉଛି। ପ୍ରଥମେ ଏଠୁ ମଧ୍ୟ କିଛି ବ୍ରାଉନ୍ ସୁଗାର କାରବାର ଏବଂ ସପ୍ଲାୟର ମାନେ ଯଦି ରହିଥିବେ ସେମାନଙ୍କର ମଧ୍ୟ ଫୋନ୍ ନମ୍ବର ପାଇଛନ୍ତି ପୋଲିସ। ଏବଂ ତାପରେ ଦେଖିବେ ଯେ ଗୋଟେ ପ୍ରକାରର ଯେମିତି ସବୁଠି ଗୋଟେ ବଡ଼ ଛାନିଆର ବର୍ତ୍ତମାନ ଆରମ୍ଭ ହୋଇଛି। ଧଳା ଜହର କାରବାର କରୁଥିବା ବେପାରୀମାନେ ଛାନିଆରେ ପଡ଼ିଛନ୍ତି। ପୋଲିସର ଗୋଟେ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି ଏବଂ ଏଠାରେ ଯେଉଁ ବସ୍ତି ରହିଛନ୍ତି, ଏଇଠି ବସ୍ତିର ଯେଉଁ ତାଙ୍କ ପରିବାର ଲୋକ ଅଛନ୍ତି, କାରଣ ସେ ଜେଲରେ ଅଛନ୍ତି ବର୍ତ୍ତମାନ ଅନ୍ନପୂର୍ଣ୍ଣା ଏବଂ ଆର ତାଙ୍କ ଝିଅଙ୍କ ନାଁ ହେଉଛି ସନ୍ତୋଷୀ, ଦୁଇ ଜଣ ଗିରଫ ହୋଇକି ଜେଲ୍ ଅଛନ୍ତି ଏବଂ ତାଙ୍କର ପରିବାର ଲୋକ ଏଇଠି ରହନ୍ତି। ଏବଂ ଏଇଠି ସର୍ଚ୍ଚ ଅପରେସନ ପରେ ଏଇଠି ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ଲଗାଇକି ବିଡିଏ ପକ୍ଷରୁ ମଧ୍ୟ ଭଙ୍ଗାଯିବ। ବିଡିଏ ଏବଂ କମିଶନର ପୋଲିସ ପକ୍ଷରୁ ଏଇ ମିଳିତ ସହାୟତାରେ ବର୍ତ୍ତମାନ ବ୍ରାଉନ୍ ସୁଗାର କାରବାରକୁ ସମ୍ପୂର୍ଣ୍ଣ ଭାବରେ ବିଲୁପ୍ତ କରାଯାଉଛି ଏବଂ ଏଇଠି ଯେଉଁ କାରବାର କରୁଛନ୍ତି ବେପାରୀମାନେ ସେମାନଙ୍କୁ ମଧ୍ୟ ଧରା ଦିଆଯାଉଛି ଏବଂ ତାପରେ ତାଙ୍କର ଘର ଗୁଡ଼ିକୁ ମଧ୍ୟ ଭଙ୍ଗାଯାଉଛି। ଆମ ସହିତ ଅଛନ୍ତି
ଅଞ୍ଚଳରେ ଘର ଯୋଉଟାକି ସେ CCTV footage, hi fi live ସେଇଟା ଗୋଟେ ମେଣ୍ଟେନ୍।
ସାର୍, କ'ଣ କହିବେ?
ତାର ଘର ନାହିଁ, ଯିଏ ୟାକୁ ସପ୍ଲାଇ କରୁଥିଲା ତାକୁ ବି ଆମେ ମଧ୍ୟ ଗିରଫ କରିଥିଲୁ। ତାର ଘର ତମାଣ୍ଡୋରେ ଅଛି, ତା ଘରକୁ ଆମେ ଲକ୍ କରିକି ରଖିଛୁ, ସେଇଟା ବି ଆମେ ଦେଖିବୁ।
ସାର୍, ଆପଣଙ୍କର ଅଞ୍ଚଳରେ ଯୋଉ ଗୋଟେ ହେଉଛି ଝାରପଡ଼ା ହଳଦୀ ପଡ଼ିଆ ବସ୍ତି, ସେଠି ମଧ୍ୟ ଗିରଫ କରାଯାଇଛି, ସେଠି ମଧ୍ୟ ନିଶା ଜବତ ହେଇଛି। ତ ପରବର୍ତ୍ତୀ ସମୟରେ ତାଲିକା ଗୋଟେ ପ୍ରସ୍ତୁତ କରାଯିବ।
ତାପରେ ଏଇଠି ଦେଖିବେ ଯେ ବର୍ତ୍ତମାନ ଗୋଟେ ପ୍ରକାର ଏଇଠି ପୋଲିସ ପ୍ଲାଟୁନ୍ ଫୋର୍ସ ମୁତୟନ ହେଇଛନ୍ତି ଏବଂ ଏଇ ଘରଟି ଆଜବେଷ୍ଟସ୍ ଘର ହେଇଛି, ତିନି ବଖରା ହେଇଛି ଏବଂ ତିନି ବଖରାରେ ରହୁଥିଲେ ଏଇଠି ଅନ୍ନପୂର୍ଣ୍ଣା ଏବଂ ସନ୍ତୋଷୀ ତାଙ୍କ ପରିବାର ଲୋକେ। ଏବଂ ଏଇଠି ଆଉ କିଛି ସମୟ ପରେ ବୁଲଡୋଜର ଆସି ଏଇଠି ସମ୍ପୂର୍ଣ୍ଣ ଭାବରେ ଭଙ୍ଗାଯିବ।
ପ୍ରିୟ, ଯେଉଁମାନେ ରହୁଥିଲେ ସେମାନଙ୍କୁ ସେ ସୁଯୋଗ ମିଳିବ କି ନାହିଁ ଯେ ତାଙ୍କ ଘରରେ ଟିଭି ଅଛି, ଫ୍ରିଜ୍ ଅଛି, ଅନ୍ୟ ଆସବାବପତ୍ର ଅଛି, ତାକୁ ବାହାର କରିବାର?
ଏଠି ଥାନା ଅଧିକାରୀ ଅଛନ୍ତି, ଏସିପି ଅଛନ୍ତି। ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ପଟେ ଦେଖିବା ଯେ ନାରାୟଣ ବସ୍ତିରେ ଯେମିତିକି ଚନ୍ଦୁର ହତ୍ୟାକାଣ୍ଡରେ ହତ୍ୟାକାରୀ ବ୍ରାଉନ୍ ସୁଗାର ଲେଡି ଡନ୍ ରଞ୍ଜୁର ଯେଉଁଭଳି ଭାବରେ ଘର ଭଙ୍ଗାଗଲା, ସେଇଭଳି ଭାବରେ ବର୍ତ୍ତମାନ ଏଇଠି ଅନ୍ନପୂର୍ଣ୍ଣାର ମଧ୍ୟ ଘର ଭଙ୍ଗାଯାଉଛି ଏବଂ ଏଠି ଶାବଳ ସାହାଯ୍ୟରେ ପ୍ରଥମେ ସେଇ ଘରର କାନ୍ଥ ଗୁଡ଼ିକ ଭଙ୍ଗାଯିବ ଏବଂ ପରବର୍ତ୍ତୀ ସମୟରେ ବୁଲଡୋଜର ଆଣି ସମ୍ପୂର୍ଣ୍ଣ ଭାବରେ ଆଜବେଷ୍ଟସ୍ ଏବଂ ଉପରର ଯେଉଁ ରହିଛି ଛାତଟି ଆଜବେଷ୍ଟସ୍ ସେଇଗୁଡ଼ିକୁ ଭଙ୍ଗାଯିବ। ଆମ ସହିତ ଅଛନ୍ତି ଥାନା ଅଧିକାରୀ ତୃପ୍ତି ସାର୍। ସାର୍, ଏଇଠି ବର୍ତ୍ତମାନ ଆପଣଙ୍କୁ ବ୍ରାଉନ୍ ସୁଗାର କିଛି ମିଳିଲା କି ସାର୍?
ବର୍ତ୍ତମାନ କମିଶନରେଟ୍ ପୋଲିସ
ବର୍ତ୍ତମାନ ଖୋଜାଖୋଜି ଚାଲିଛି, ଏ ଘର ସର୍ଚ୍ଚ ଚାଲିଛି, ଆମେ ତନ୍ନ ତନ୍ନ କରି ଏ ଘରକୁ ସର୍ଚ୍ଚ କରୁଛୁ।
ସାର୍, ଆଉ ଗୋଟେ କଥା, ଅନ୍ନପୂର୍ଣ୍ଣା ଏଠି କେତେ ଦିନ ହେଲା ଚାଲିଥିଲା?
ଅନ୍ନପୂର୍ଣ୍ଣା ଆଉ ତାଙ୍କର ଝିଅ, ତାଙ୍କର ଟୋଟାଲ ପରିବାର ଲୋକ ମିଶି ଏଠି ବ୍ରାଉନ୍ ସୁଗାର ବେପାର କରୁଥିଲେ, ଆମ ପାଖରେ ଖବର ଥିଲା। ସେଇ ଅନୁସାରେ ଆମେ ତାଙ୍କୁ ଧରିକି କୋର୍ଟ ଚାଲାଣ କରୁଛୁ, ମା ଝିଅଙ୍କୁ, ଅନ୍ନପୂର୍ଣ୍ଣା ବେହେରା, ତାଙ୍କ ଝିଅ ସନ୍ତୋଷୀକୁ। ଆଉ ଫର୍ଦର ଇନଭେଷ୍ଟିଗେସନ ଆ ଉପରେ ଚାଲିଛି ଆମର।
ଏହାର ସପ୍ଲାୟର ଦୁଇ ଜଣ ମଧ୍ୟ ଗିରଫ ହୋଇଥିଲେ ସେମାନେ।
ସପ୍ଲାୟର ହିନା ମାଝୀ ଆଉ ତାଙ୍କର ଶେଖ ସୁରଜ ବୋଲି ଦୁଇ ଜଣ ଆମେ ତମାଣ୍ଡ ଏରିଆରୁ ତାଙ୍କୁ ମଧ୍ୟ ଗିରଫ କରିଥିଲୁ। ତା ଉପରେ ଆମର ଫଲୋଅପ୍ ଆକ୍ସନ୍ ଚାଲିଛି।
ନିଶ୍ଚିତ ଭାବରେ ଶୁଣିପାରୁଥିଲେ ଯେ ଦୁଇ ଜଣ ସପ୍ଲାୟର ମଧ୍ୟ ଏଠି ଗିରଫ ହୋଇଥିଲେ ଏବଂ ଏଇ ଯେଉଁ ଘର ଛୋଟ ଘର, କିନ୍ତୁ ଏଠି ଛୋଟ ଘରର ଅଧିକ ବେପାର ଯେଉଁ କୁହାଯାଏ ବେପାର, କାହିଁକି ବେପାର କୁହାଯାଉଛି ନା ଏଠି ବ୍ରାଉନ୍ ସୁଗାର ମୂଲ୍ୟ ଲକ୍ଷାଧିକ ଟଙ୍କା, ଏଠି ଲକ୍ଷେରୁ ଅଧିକ ଟଙ୍କାର ମଧ୍ୟ ସମ୍ପତ୍ତି ମଧ୍ୟ ଏବଂ ଟଙ୍କା ନଗଦ କ୍ୟାସ୍ ମଧ୍ୟ ଜବତ କରାଯାଇଥିଲା। ଏବଂ ଏଇଠି ଆଲମିରା ଯେଉଁ ରହିଛି, କାଠର ଆଲମିରା, ତାକୁ ବର୍ତ୍ତମାନ ତଡ଼ା ଯାଉଛି ଶାବଳ ସାହାଯ୍ୟରେ। ଏଇଠି ସମ୍ପୂର୍ଣ୍ଣ ଭାବରେ ଗୋଟେ ପ୍ରକାରର ଭୁବନେଶ୍ୱରରେ ହ୍ୱାଇଟ୍ ସ୍ପାଇଡର ଅପରେସନର କାମ ଚାଲିଛି ଏବଂ ହ୍ୱାଇଟ୍ ସ୍ପାଇଡର ଅପରେସନରେ ବର୍ତ୍ତମାନ ଧଳା ଜହର ବେପାରୀମାନଙ୍କର ସମ୍ପୂର୍ଣ୍ଣ ଭାବରେ ଘର ଏବଂ ତାଙ୍କର ସମସ୍ତ ପ୍ରକାର ଜିନିଷପତ୍ରକୁ ଧୂଳିସାତ କରାଯାଉଛି। ରଞ୍ଜୁର ଘର ଯେଉଁଭଳି ଭାବରେ ଧୂଳିସାତ କରାଗଲା ଆଉ କିଛି ସମୟ ପୂର୍ବରୁ, ଯେମିତିକି ଆମେ ପୂର୍ବ ବୁଲେଟିନ୍ ଦେଖାଉଥିଲୁ, ବର୍ତ୍ତମାନ ପୁଣି ଏ ବଡ଼ଗଡ଼ ଅଞ୍ଚଳ ମଇଁଷିଖାଲରେ ବର୍ତ୍ତମାନ ଏଇଠୁ ଆରମ୍ଭ ହେଇଛି, ପୁଣି ଧୂଳିସାତ କରାଯିବ, ନଷ୍ଟଭ୍ରଷ୍ଟ କରାଯିବ, ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ଏ ଘରକୁ ମାଟିରେ ମିଶାଯିବ। ଏବଂ ପ୍ରଥମ ପର୍ଯ୍ୟାୟରେ ପ୍ରଥମେ ସର୍ଚ୍ଚ ଅପରେସନ ସରିଲା ଏବଂ ଏଠାରେ ଗୋଟେ କିଛି କାଗଜ ମିଳିଛି, ଯେଉଁ କାଗଜରେ ନାଁ ଲେଖା ହେଇଛି କିଛି ସପ୍ଲାଇ।
ନିଶ୍ଚିନ୍ତ ପ୍ରିୟରଞ୍ଜନ, ପାର୍ବଣରେ ବେଶ କରିକି ସକ୍ରିୟ ହୋଇଥାନ୍ତି ଅପରାଧୀମାନେ, ବ୍ରାଉନ୍ ସୁଗାର ଡ୍ରଗ୍ସ କାରବାର ବି ବଢ଼ିଥାଏ। ତେଣୁ ଏସବୁ ସମୟରେ ଚଢ଼ାଉ କରାଯିବା ସ୍ୱାଭାବିକ କଥା। ତେଣୁ ଏ ଚଢ଼ାଉ ପ୍ରକ୍ରିୟା ଆଗାମୀ ଦିନରେ ଆହୁରି ଜୋରଦାର କରାଯିବ କି? ବର୍ତ୍ତମାନ ରଞ୍ଜୁ ଅନ୍ନପୂର୍ଣ୍ଣାଙ୍କ ଭଳି ଆହୁରି ଏକାଧିକ ଯୋଜନା ମଧ୍ୟ ପୋଲିସ ପ୍ରସ୍ତୁତ କରିଥିବେ, ସେସବୁ ଜାଗାକୁ ଯାଇ ଘର ଭଙ୍ଗାଯିବ, ସେସବୁ ଅପରାଧୀମାନଙ୍କୁ ବନ୍ଧାଯିବ, ଏ ନେଇକି ପ୍ରକ୍ରିୟା କ'ଣ ଦେଖୁଛନ୍ତି?
ଲାଲ ଲାଲ ହେବା ପାଇଁ ଏସବୁ ପାଖରେ କେମିତି ଦେଖି ହେବ? ବର୍ତ୍ତମାନ ତାର କାଠର ଆଲମାରିକୁ ଭାଙ୍ଗିଲା ପରେ ଭିତରେ ଯୋଉ ଜିନିଷ
ଦେଖନ୍ତୁ, ହ୍ୱାଇଟ୍ ସ୍ପାଇଡର ଅପରେସନରେ ଗୋଟେ ଟିମ୍ ଗଠନ ହୋଇଥିଲା, POPD team ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍। ସେଥିରେ ତନାଘନା ହୋଇଥିଲା ଏବଂ ଯେଉଁ ହ୍ୱାଇଟ୍ ସ୍ପାଇଡର ଅପରେସନରେ ଯେଉଁ ପୂର୍ବରୁ ଯେଉଁମାନେ ସବୁ ନିଶା ବେପାରୀ, ଯେଉଁଟା କହନ୍ତି ନିଶା ଗଡ଼ କରିଥିଲେ, ସେମାନଙ୍କର ଘରେ ଗୋଟେ ବ୍ରାଉନ୍ ସୁଗାର ରଖୁଥିଲେ ଏବଂ ବାହାରେ ସପ୍ଲାଇ କରୁଥିଲେ, ବିକ୍ରି କରୁଥିଲେ। ତେଣୁ ସେମାନଙ୍କ ଉପରେ ନଜର ରଖିବା ସହିତ ତୀକ୍ଷ୍ଣ ନଜର ରଖି ସେମାନଙ୍କର ଘର ଭଙ୍ଗା ହେଉଛି ଗୋଟିଏ ଗୋଟିଏ ଚିହ୍ନଟ କରିବା ପରେ। ଏବଂ ସେ ଯେଉଁ ସପ୍ଲାୟର ଅଛନ୍ତି ହିନା ମାଝୀ, ଆଉ ଜଣେ ମହିଳା, ସେ ତମାଣ୍ଡର, ଏବଂ ଆସନ୍ତାକାଲି ମଧ୍ୟ ହିନା ମାଝୀର ଘର ମଧ୍ୟ ଭଙ୍ଗାଯିବା ପାଇଁ ଯାହା ସୂଚନା ମିଳିଛି। ଏବଂ ସମସ୍ତ ପ୍ରକାରର ଏ ଜିନିଷପତ୍ର ଖୋଜା ଚାଲିଛି, ଆହୁରି ବ୍ରାଉନ୍ ସୁଗାର ମିଳିପାରେ। ତେଣୁକରି ବର୍ତ୍ତମାନ ସେଇ ଆଲମିରା ଭିତରେ ସମସ୍ତ ପ୍ରକାର ସାମଗ୍ରୀ, ଜିନିଷପତ୍ର ଏବଂ ସେଇ ଡ୍ରେସ୍, ପୋଷାକ ଏବଂ ବେଡସିଟ୍ ସବୁ କାଢ଼ିକିରି ବର୍ତ୍ତମାନ ତାର ଚେକିଂ କରାଯାଉଛି। ଏବଂ ଅନ୍ୟପଟେ ମଧ୍ୟ ବିଡିଏର କର୍ତ୍ତୃପକ୍ଷ ରହିଛନ୍ତି, ସେ ସମ୍ପୂର୍ଣ୍ଣ ଭାବରେ ଏଇ ଘରଟିକୁ ଯେଉଁ ବେଆଇନ ଭାବରେ ଘରକୁ ତୋଳୁଛନ୍ତି, କାରଣ ବେଆଇନ ଭାବରେ ଏମାନେ ଯେଉଁଭଳି ଭାବରେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି, ସେ ଲକ୍ଷାଧିକ ଟଙ୍କାରେ ଇନକମ୍ କରୁଛନ୍ତି, ବିଜନେସ୍ କରୁଛନ୍ତି ଏବଂ ତାପରେ ଘରର ଛୋଟିଆ ଛୋଟିଆ ଘର କରିକି ଏଠି ବ୍ରାଉନ୍ ସୁଗାର ବିକ୍ରି କରୁଛନ୍ତି ଏବଂ ଲକ୍ଷ ଲକ୍ଷ ଟଙ୍କା ଆୟ କରୁଛନ୍ତି। ତେବେ ଏଇଭଳି ଭାବରେ ଧଳା ଜହର କାରବାର କରୁଥିବା ବେପାରୀଙ୍କ ଉପରେ ଗୋଟିଏ ପ୍ରକାର ଶକ୍ତ ଆକ୍ସନ ନେଇଛି କମିଶନର ପୋଲିସ। ଏଇ ଆକ୍ସନକୁ ସମସ୍ତେ ମଧ୍ୟ ସ୍ୱାଗତ କରିଛନ୍ତି ଏବଂ ଯେଉଁ ବର୍ତ୍ତମାନ ଯୁବପିଢ଼ି ଯେଉଁଭଳି ଭାବରେ ନିଶା ଆଡ଼ିରେ ଫସି ଯାଉଛନ୍ତି, ସେଥିପାଇଁ ଗୋଟେ ପ୍ରକାର ଏଠି ସବକ। କିନ୍ତୁ ଯେଉଁ ମାଷ୍ଟର ମାଇଣ୍ଡ ରହିଛନ୍ତି ସେମାନଙ୍କର ମଧ୍ୟ ଗୋଟେ ପ୍ରକାରର ତାଙ୍କ ପାଖରେ ପହଞ୍ଚିବା ପାଇଁ କମିଶନର ପୋଲିସ ତାର ଚେଷ୍ଟା କରିଛି। କିନ୍ତୁ ପରବର୍ତ୍ତୀ ସମୟରେ ଦେଖିବେ ଯେ STF ହାତରେ ମଧ୍ୟ ଧରା ପଡ଼ିଥିଲେ ଅନେକ, ଦେଖିବେ ମାଷ୍ଟର ମାଇଣ୍ଡ ଶେଖ ରାଜା ଏବଂ ଅନ୍ୟାନ୍ୟ ସମସ୍ତେ, ଯେମିତି ଦିଲ୍ଲୀରୁ ଗିରଫ ହେଇଥିଲେ ଏବଂ ଅନ୍ୟାନ୍ୟ ବାହାର ଷ୍ଟେଟ୍ରୁ ଗିରଫ ହେଇଥିଲେ, ପଶ୍ଚିମବଙ୍ଗରୁ, ବାଲେଶ୍ୱରରୁ ଜିଲ୍ଲାରୁ ବାହାର ଗିରଫ ହୋଇଥିଲେ। ଏଇଭଳି ଭାବରେ ସବୁ ମାଷ୍ଟର ମାଇଣ୍ଡକୁ ମଧ୍ୟ ଗିରଫ କରାଯାଉଛି ଏବଂ ତାଙ୍କ ସମ୍ପତ୍ତିକୁ ମଧ୍ୟ ନଷ୍ଟ କରିକି ଧୂଳିସାତ କରାଯାଉଛି। ସେଇଭଳି ଭାବରେ ଛୋଟ ଛୋଟ ଯେଉଁ କ୍ଷୁଦ୍ର ବ୍ୟବସାୟୀ ଅଛନ୍ତି, ଛୋଟ ଛୋଟ ବ୍ରାଉନ୍ ସୁଗାରର ପୁଡ଼ିଆ ବିକ୍ରି କରନ୍ତି, ଯେଉଁଠିକି 300 400 ଟଙ୍କାରେ ବିକ୍ରି କରନ୍ତି ଛୋଟ ଛୋଟ ପୁଡ଼ିଆ, 1 ଗ୍ରାମ, 2 ଗ୍ରାମ, 3 ଗ୍ରାମକୁ, ସେଇ ଯେଉଁ ଛୋଟ ଛୋଟ ବେପାରୀ ଅଛନ୍ତି ସେମାନଙ୍କୁ ମଧ୍ୟ ଧରିକି ସେମାନଙ୍କର ଘର ମଧ୍ୟ ଭଙ୍ଗାଯିବ। ତେବେ ଛୋଟରୁ ବଡ଼ ଏଥିରେ କୌଣସି କେହି ନୁହନ୍ତି, ସମସ୍ତେ ବ୍ରାଉନ୍ ସୁଗାର ବେପାରୀ ଯେଉଁମାନେ ଅଛନ୍ତି ସେମାନଙ୍କ ଘର ଭଙ୍ଗାଯିବ ଏବଂ ତାଙ୍କ ଘରର ସମସ୍ତ ସଦସ୍ୟ ଏଇଠୁ ବାହାରିବେ, ତଡ଼ିପାର ହେବେ ଭୁବନେଶ୍ୱରରୁ। ଏବଂ ପାର୍ବଣ ପୂର୍ବରୁ ଗୋଟେ ପ୍ରକାର ଗୋଟେ ଆକ୍ସନକୁ ଆସିଛି କମିଶନର ପୋଲିସ। ନିଶ୍ଚିତ ଭାବରେ ଯଦି ଦେଖିବା ଯେ ଏଇ ଯେଉଁ ଆଲମିରା ଭିତରେ କିଛି ସାମଗ୍ରୀ ରହିଥିବା ନେଇ ସନ୍ଦେହ କରାଯାଉଛି ଏବଂ ସେଇଗୁଡ଼ିକୁ ମଧ୍ୟ ଭାଙ୍ଗିକି ବାହାର କରାଯାଉଛି, କାଗଜପତ୍ର ବାହାର କରାଯାଉଛି। ସେମାନଙ୍କର ଯେଉଁ ଛୋଟ ଛୁଆ ଅଛନ୍ତି ସେମାନଙ୍କୁ ମଧ୍ୟ ବ୍ରାଉନ୍ ସୁଗାର କାରବାରରେ ସେମାନେ ଲିପ୍ତ ଲଗାଉଛନ୍ତି। କାରଣ ଦେଖିବେ ଅନ୍ନପୂର୍ଣ୍ଣାର କଥା ଯଦି ଦେଖିବା, ତାଙ୍କ ଝିଅ 19 ବର୍ଷର ଝିଅ ସନ୍ତୋଷୀ, ତାଙ୍କୁ ବ୍ରାଉନ୍ ସୁଗାର କାରବାରରେ ଲଗାନ୍ତି। କାରଣ ଦେଖିବେ ଯେ ଗୋଟିଏ ପୋଲିସକୁ ଚକମା ଦେବା ପାଇଁ ଯଦି ଯୁବକ କିମ୍ବା ବ୍ୟକ୍ତି ଜଣକ ଯଦି ସେ ବ୍ରାଉନ୍ ସୁଗାର କାରବାର କରନ୍ତି, ତେବେ ଧରା ପଡ଼ିବାର ଆଶଙ୍କା ଅଛି। ତେଣୁ ସେମାନେ ମହିଳାଙ୍କୁ ଗୋଟେ ଢାଲ ବନାଇକି ଏଇଭଳି ଭାବରେ ବ୍ରାଉନ୍ ସୁଗାର କାରବାର କରୁଛନ୍ତି। ତେବେ ଅନ୍ନପୂର୍ଣ୍ଣାର କ୍ଷେତ୍ରରେ ମଧ୍ୟ ସେୟା ହେଲା, କାରଣ ଅନ୍ନପୂର୍ଣ୍ଣା ଯଦି ଦେଖିବା ଯେ ପୂର୍ବରୁ ମଧ୍ୟ ପୋଲିସ ତାକୁ ଟ୍ରାକ୍ କରିଥିଲା, ତେଣୁ ତାଙ୍କ ଝିଅ ମାଧ୍ୟମରେ ତାଙ୍କୁ ଏଇ ଢାଲ ବନେଇକି ବ୍ରାଉନ୍ ସୁଗାର କାରବାର କରୁଥିଲା ଏବଂ ଯେଉଁଠି ଠିକଣା ପହଞ୍ଚିବ ସେ ସେଇ ଠିକଣାକୁ ପହଞ୍ଚୁଥିଲା, ପୁଡ଼ିଆ ନେଇକି ପହଞ୍ଚୁଥିଲା ଏବଂ ଟଙ୍କା ଆଣୁଥିଲା। ଏଇଭଳି ଭାବରେ ବ୍ରାଉନ୍ ସୁଗାର କାରବାର କରୁଥିବା ବେପାରୀମାନଙ୍କ ଉପରେ ଗୋଟେ ଶକ୍ତ ଆକ୍ସନ କରିଛି, ଶକ୍ତ ଧକ୍କା ଲାଗି।
ପ୍ରିୟରଞ୍ଜନ, ସର୍ଚ୍ଚ ଅପରେସନ ସରିବା ପରେ, ସବୁ କିଛି ଛାନଭିନ କରି ସାରିବା ପରେ ଆଜି ହିଁ ଏ ଘରକୁ ଭାଙ୍ଗି ଦିଆଯିବ?
ପ୍ରକାର ମିଳିଛି ଯେ କି ସେମାନେ ତମାଣ୍ଡ ଅଞ୍ଚଳରେ କୋଉଠି ରହୁଛନ୍ତି।
ଦେଖନ୍ତୁ, ଏଠି ସର୍ଚ୍ଚ ଅପରେସନ କରି ଯେଉଁ ସବୁ ସାମଗ୍ରୀ ଅଛି ଦେଖିବା, ସେ ସାମଗ୍ରୀ ଗୁଡ଼ିକୁ ମଧ୍ୟ ସବୁ ଭାଙ୍ଗିକି ନଷ୍ଟ କରାଯିବ। କାହିଁକି ନା ଯଦି ଏଇ ଘର ରହିବ, ପୁଣି ସେ ନିଶାଗଡ଼ ଏଇଠି ଆରମ୍ଭ କରିବେ ଗୋଟେ ପ୍ରକାର, ଏଇଠି ପୁଣି ଆଉଥରେ ଘରୁ ଚାଲିବ ନିଶା କାରବାର। ତେଣୁକରି ସମ୍ପୂର୍ଣ୍ଣ ଭାବରେ ଘରକୁ ଧୂଳିସାତ କରାଯିବ, ମାଟିରେ ମିଶାଯିବ ଏବଂ ଏଇ ଜିନିଷପତ୍ରକୁ ସବୁ ଫୋପଡ଼ାଯିବ ଏବଂ ସିଜ୍ ମଧ୍ୟ କରାଯିବ ଏବଂ ଏ ପରବର୍ତ୍ତୀ ସମୟରେ ଏ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ଧୂଳିସାତ କରାଯିବ। କାରଣ ଏ ପରିବାର ଗୋଟେ ସମାଜ ପାଇଁ କ୍ଷତିକାରକ, ଏ ସମାଜକୁ ଗୋଟେ ବିଶୃଙ୍ଖଳିତ କରୁଛନ୍ତି ଏବଂ ଏ ସମାଜରେ ଯେଉଁ ଯୁବପିଢ଼ିମାନେ ଅଛନ୍ତି ସମସ୍ତେ ନିଶାରେ ଫସିଯାଇ ଗୋଟେ ପ୍ରକାରର ମୃତ୍ୟୁମୁଖକୁ ଯାଉଛନ୍ତି। ତେଣୁକରି ଏଇମାନେ ଏଇ ସମାଜ ରହିପାରିବେ ନାହିଁ। ତେଣୁକରି ଗୋଟେ କମିଶନର ପୋଲିସ ପକ୍ଷରୁ ପିଓପି ଟିମ୍ ଏବଂ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ଏଇଭଳି ଗୋଟେ ସ୍ୱତନ୍ତ୍ର ଅପରେସନ ଆରମ୍ଭ କରିଛି, ଯେଉଁ ଅପରେସନରେ ନିଶାଖୋର ଏବଂ ନିଶା ବେପାରୀମାନଙ୍କୁ ଧରିବା ପାଇଁ ଅଭିଯାନ ଚାଲିଥିଲା ଏବଂ ସେ ଅଭିଯାନର ପାର୍ବଣ ପୂର୍ବରୁ ଅଧିକ ଧରପକଡ଼ ଦେଖିବାକୁ ମିଳିଛି ଏବଂ ଗୋଟିଏ ପରେ ଗୋଟିଏ ସବୁଦିନ ନୀତିଦିନ ଗୋଟିଏ ଗୋଟିଏ ଥାନା ଅଞ୍ଚଳରୁ ମଧ୍ୟ ବ୍ରାଉନ୍ ସୁଗାର ବେପାରୀମାନଙ୍କୁ ଗିରଫ କରାଯାଉଛି ଏବଂ ସେମାନଙ୍କୁ ଧରାଯାଉଛି। ଏବଂ ଯେଉଁମାନେ ଏ ବ୍ରାଉନ୍ ସୁଗାର ବେପାରୀମାନେ ଦୀର୍ଘ ବର୍ଷ ହେଲା ବେପାର କରି ଆସୁଥିଲେ, କାରବାର କରି ଆସୁଛନ୍ତି ଏବଂ ସେହି ନିଶା କାରବାର ବେପାର କରୁଥିବା କିଙ୍ଗ ପିନ୍ ମାନଙ୍କର ଘର ମଧ୍ୟ ସମ୍ପୂର୍ଣ୍ଣ ଭାବରେ ଭାଙ୍ଗିକି ନଷ୍ଟ କରାଯାଉଛି। ଏବଂ ଅନ୍ୟପଟେ ଦେଖିବା ଯେ ରଞ୍ଜୁ ଦେଖନ୍ତୁ ଗୋଟେ ଲେଡି ଡନ୍ ଥିଲା ଏବଂ ଅନ୍ନପୂର୍ଣ୍ଣା ମଧ୍ୟ ଏହି ମଇଁଷି ଖାଲରେ ଲେଡି ଡନ୍ ଥିଲା। ତେବେ ମହିଳାମାନେ ମଧ୍ୟ ଏହି କାରବାରରେ ଗୋଟେ ପ୍ରକାର ଲିପ୍ତ ରହି ଦବଦବା ଜାହିର କରୁଛନ୍ତି ଏବଂ ଏଇଠି ଦବଦବା ଜାହିର କଲା ପରେ ଲୋକଙ୍କୁ ଗୋଟେ ଧମକ ଚମକ, ହତ୍ୟା ଧମକ ଏବଂ ତାଙ୍କ ନାଁରେ ରେପ୍ ଆଲିଗେସନ ଭଳି ଅନେକ ମଧ୍ୟ ଦଫା ଲଗାଇ ଯାଉଥିଲେ। ତେଣୁକରି ଏମାନଙ୍କୁ କେମିତି ଗୋଟେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେଥିପାଇଁ ଏସିପି ଲେବୁଲ ଏବଂ ଡିସିପି ତା ସହିତ କମିଶନର ପୋଲିସ ଗୋଟେ ମିଳିତ ବୈଠକ ହୋଇଥିଲା। ଏ ବୈଠକରେ ଗୋଟେ ନିଷ୍କର୍ଷ ବାହାରିଥିଲା ଯେ ସମ୍ପୂର୍ଣ୍ଣ ଭାବରେ ଭୁବନେଶ୍ୱରରୁ ନିଶା ବ୍ୟକ୍ତି, ନିଶା ବେପାର କରୁଥିବା ଏବଂ ବ୍ରାଉନ୍ ସୁଗାର ଧଳା ଜହର କାରବାର କରୁଥିବା ମାନଙ୍କ ଉପରେ ନଜର ରଖିକି ତାଙ୍କର ଘର ସମ୍ପୂର୍ଣ୍ଣ ଭାବରେ ବୁଲଡୋଜର ଲଗାଇ ଭାଙ୍ଗି ଦିଆଯିବ।
ନିଶ୍ଚିନ୍ତ ପ୍ରିୟରଞ୍ଜନ, ଇଏ ଲେଡି ଡନ୍ ମାନେ ଏଭଳି ଗୋଟେ ବ୍ୟବସାୟରେ ସମ୍ପୃକ୍ତ ରହିବା, ଖାସ କରି ମହିଳାମାନେ ଏଭଳି ଗୋଟେ ବ୍ୟବସାୟ କରିବା ଏବଂ ଏ ବସ୍ତି ଅଞ୍ଚଳରେ ଏଭଳି ଘର କରି ବ୍ୟବସାୟ କରିବା, ଯାହାଫଳରେ ପୁରା ପରିବାର ସମ୍ପୃକ୍ତ ରହିବା, କିନ୍ତୁ ପୋଲିସର ନଜର ଯିବ ନାହିଁ, କାହାର ସନ୍ଦେହ ଉପୁଜିବ ନାହିଁ, ଏଥିପାଇଁ ଏ ଚେଷ୍ଟା ଜାରି ରହିଛି। କିନ୍ତୁ ବର୍ତ୍ତମାନ ଯେତେବେଳେ ଡ୍ରଗ୍ସ ପେଡଲରମାନଙ୍କୁ ଧରାଯାଉଛି, ଏମାନଙ୍କ ସହିତ ଯେଉଁ ସହଯୋଗୀମାନେ ରହିଛନ୍ତି ତାଙ୍କୁ ମଧ୍ୟ ଧରାଯିବାର ପ୍ରକ୍ରିୟା ଆଗାମୀ ଦିନରେ ଜୋରଦାର କରାଯିବ କି ନାହିଁ?
ନିଶ୍ଚିତ ଭାବରେ ଦେଖନ୍ତୁ, ଆସନ୍ତାକାଲି ମଧ୍ୟ ସେ ସମାନ ଭାବରେ ହିନା ମାଝୀ ଯିଏ ରହିଛି, ହିନା ମାଝୀ ସପ୍ଲାୟର, ସେ ବି ଜଣେ ମହିଳା। ସେ ମଧ୍ୟ ମହିଳା, ଯେମିତିକି ପୋଲିସ ଚକମା ଦେଇ ଗୋଟେ ଢାଲ ବନେଇକି ସେ ନିଜେ ସପ୍ଲାୟର କରେ ଏବଂ ସପ୍ଲାଏ କଲା ପରେ ଏମାନେ ହେଉଛନ୍ତି ବେପାରୀ, ଏମାନେ ହେଉଛନ୍ତି ଗ୍ରାହକ ପାଖରେ ପହଞ୍ଚିବା ପାଇଁ ଏମାନେ ମଧ୍ୟ ତାଙ୍କର କମିଶନ ନିଅନ୍ତି, ଏଜେଣ୍ଟ ହିସାବରେ କମିଶନ ନିଅନ୍ତି। ଏଇ ଯେଉଁ ଏଜେଣ୍ଟ ରହିଛନ୍ତି ଏମାନେ ଗୋଟିଏ ପ୍ରକାର ନିଶା କାରବାରର ପୁରା ମୁଖ୍ୟ ମାଷ୍ଟର ମାଇଣ୍ଡ କୁହାଯିବ, କାରଣ ଏମାନଙ୍କ ଅଣ୍ଡରରେ ମଧ୍ୟ ଛୋଟ ଛୋଟ ଛୁଆ ରଖାଯାଇଛି ଏବଂ ସେ ଛୋଟ ଛୁଆଙ୍କୁ ଆମେ ଦେଖେଇ ପାରିବୁନୁ, କାରଣ ଏଇ ଛୋଟ ଛୋଟ ଛୁଆ ଅଛନ୍ତି, ଅଣ୍ଡର 18 ଏଜ୍ର ଅଛନ୍ତି, ତାଙ୍କର ପରିବାର ଅଛନ୍ତି, ପରିବାର ଲୋକଙ୍କର ଯେଉଁ ଗୋଟେ ପ୍ରକାର ସେମାନଙ୍କୁ ଏଠୁ ସମ୍ପୂର୍ଣ୍ଣ ବାହାର କରାଯାଇଛି, ଘରୁ ବାହାର କରିଦିଆଯାଇଛି ଏବଂ ତା ପରବର୍ତ୍ତୀ ସମୟରେ ଘରକୁ ଭଙ୍ଗାଯାଉଛି। ଏବଂ ସେଇ ଯେଉଁ ଦେଖିବା ଯେ ପରିବାର ଲୋକଙ୍କୁ ବାହାର କରିଦିଆଯାଇଛି ଏବଂ ଘରର ସମ୍ପୂର୍ଣ୍ଣ ଭାବରେ ଏଇଠି ଭଙ୍ଗା ଚାଲିଛି। ଏବଂ ପ୍ରଥମେ ଶାବଳରେ ଆଜବେଷ୍ଟସକୁ ଭଙ୍ଗାଯାଉଛି ଏବଂ ଭିତରେ କିଛି ସାମଗ୍ରୀକୁ ଭଙ୍ଗାଗଲା ଏବଂ ଆଉ କିଛି ସମୟ ପରେ ସେ ବୁଲଡୋଜର ଆସି ସମ୍ପୂର୍ଣ୍ଣ ଭାବରେ ଘରକୁ ଧୂଳିରେ ମିଶାଇ ଦିଆଯିବ। ଏବଂ ଏଇଭଳି ଭାବରେ ଗୋଟେ ବ୍ରାଉନ୍ ସୁଗାର କାରବାର କରୁଥିବା ବେପାରୀମାନଙ୍କ ଉପରେ ଗୋଟେ ଶକ୍ତ ଆକ୍ସନ ଆସିଛି ଏବଂ ଛାନିଆରେ ମଧ୍ୟ ପଡ଼ିଛନ୍ତି ଯେ କେତେବେଳେ ସେମାନଙ୍କର ଘରର ପାଳି ପଡ଼ିପାରେ। ତେଣୁକରି ସେମାନେ ମଧ୍ୟ ଗୋଟେ ଛତ୍ରଭଙ୍ଗ ଦେବାର ମଧ୍ୟ ଆରମ୍ଭ ହୋଇଛି, ଛତ୍ରଭଙ୍ଗ ଦେଇଦେଉଛନ୍ତି। ତେଣୁକରି ଏଇ ଯେଉଁ ନିଶା କାରବାର କରୁଥିବା ଅନ୍ୟ ଯେଉଁ ସପ୍ଲାୟର, ବଡ଼ ବଡ଼ ସପ୍ଲାୟର ଚେନ୍ ରହିଛି, ସେ ରାକେଟ୍ ରହିଛି, ସେମାନଙ୍କୁ ମଧ୍ୟ ଗିରଫ କରିବା ପାଇଁ ତାର ତଦନ୍ତ ଚାଲିଛି। ଏବଂ ଧଳା ଜହର କାରବାର କରୁଥିବା ପିଓ ଯେଉଁ ଟିମ୍ ରହିଛନ୍ତି, ସେ ଯେଉଁ ଟିମ୍ ଏବଂ ସେ ରାକେଟ୍ ରହିଛି, ସେ ଟିମ୍କୁ ବର୍ତ୍ତମାନ ଗୋଟେ ପ୍ରକାର ଗୁଇନ୍ଦା ତଦନ୍ତ କରୁଛନ୍ତି। ସାଧା ପୋଷାକଧାରୀ ପୋଲିସ ମଧ୍ୟ ଭୁବନେଶ୍ୱର ସହରର ଗଳିକନ୍ଦିରେ ବୁଲୁଛନ୍ତି ଏବଂ ନିଜେ ଗ୍ରାହକ ସାଜି ମଧ୍ୟ ବ୍ରାଉନ୍ ସୁଗାର କିଣୁଛନ୍ତି, ତା ପରବର୍ତ୍ତୀ ସମୟରେ ତାଙ୍କ ଉପରେ ମାଡ଼ି ବସୁଛନ୍ତି। ତେବେ ଏଇଭଳି ଭାବରେ ଗୋଟେ ଦେଖିବେ ଯେ ଏଠି ଘରର ପୁରା ସମ୍ପୂର୍ଣ୍ଣ ଭାବରେ ଭଙ୍ଗା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇସାରିଛି ଏବଂ ଏଇ ମଇଁଷି ଖାଲ ବସ୍ତିରେ ମଧ୍ୟ ପୂର୍ବରୁ ଏଇଭଳି ଭାବରେ ଭଙ୍ଗା ହେଉଥିଲା ଏବଂ ସେ ତାକୁ ମଧ୍ୟ କିଛି ବେଆଇନ ଯେଉଁ ଗଭର୍ଣ୍ଣମେଣ୍ଟ ସରକାରୀ ଜାଗାରେ ଏଇଭଳି ଗୋଟେ ଗଡ଼ ତିଆରି କରିଥିଲେ, ଗୋଟେ ଘର ତିଆରି କରିଥିଲେ ଏବଂ ପରବର୍ତ୍ତୀ ସମୟରେ ନିଶା ବିକୁଛନ୍ତି ଏବଂ ନିଶା ବିକ୍ରି କରିକି ସେମାନେ।
ବିଲକୁଲ, ଧନ୍ୟବାଦ ପ୍ରିୟରଞ୍ଜନ ଏ ସମସ୍ତ ସୂଚନା ପାଇଁ। ଏବଂ ଯେଉଁଭଳି ଢଙ୍ଗରେ କମିଶନରେଟ୍ ପୋଲିସ ବର୍ତ୍ତମାନ ଆକ୍ସନକୁ ଆସିଛି, ଆଗକୁ ଯେଉଁମାନେ ଡ୍ରଗ୍ସ ମାଫିଆ ମାନେ ଥିଲେ ସେମାନଙ୍କ ପାଇଁ ଇଏ ଗୋଟେ ଚେତାବନୀ ଯେ ସେମାନେ ମଧ୍ୟ ଏଥିରୁ ବାଦ ଯିବେ ନାହିଁ, ସେମାନଙ୍କ ଉପରେ ମଧ୍ୟ ପୋଲିସ ଏଇଭଳି ଢଙ୍ଗରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ଏବଂ ଯେଉଁମାନେ ପୋଲିସ ସ୍କାନରରେ ରହିଛନ୍ତି ସେମାନଙ୍କ ବିରୋଧରେ ମଧ୍ୟ କମିଶନରେଟ୍ ପୋଲିସ ଏଭଳି ଆକ୍ସନ ନେବ।